ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 2 ଜୁନରୁ 8 ଜୁନ୍ ପାଇଁ କ'ଣ ରହିଛି କନ୍ୟା ରାଶିର ରାଶିଫଳ। ଏଥିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଉତ୍ତରା ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଉତ୍ତରା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ଆସିଛି ସନ୍ କାର୍ଡ଼, ତା ସହିତ ଆପଣଙ୍କ ନାଇଟ୍ ଅଫ୍ କପ୍ସର କାର୍ଡ଼, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ବହୁତ ପଜିଟିଭ୍ ଭାଇବ୍ସ ଆସୁଛି। ଆପଣଙ୍କର ନାଇଟ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଇମୋସନାଲ୍ କିଛି ମୁଭମେଣ୍ଟ ହେବାର ବି ଇଣ୍ଡିକେସନ୍ ଅଛି। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇଟା ଗୋଟେ ସଜେସନ୍ ରହିବ କି ଆପଣ ଯାହା କାମ କରୁଛନ୍ତି, ଯାହା ବି ନିଜ ଲାଇଫ୍ରେ ଷ୍ଟେପ୍ସ ନେଉଛନ୍ତି, ଭାବି ଚିନ୍ତିକିନା କରନ୍ତୁ, କେୟାରଫୁଲି କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କିନ୍ତୁ ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ଚେଞ୍ଜେସ୍ ହେବାର ବି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କେମିତି ରହିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କର। ଆସିଛି King of Pentacles, Ace of କପ୍ସର card ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ମନି ଫ୍ଲୋ ଯଦି ଆପଣଙ୍କ ଅଟକି ଯାଇଥିଲା, କୌଣସି ଜାଗାରେ ପଇସା ଆପଣଙ୍କ ଅଟକି ଯାଇଥିଲା, ତେବେ ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଯଦି ଆପଣ ଜବ୍ ପ୍ରମୋସନ୍ ରିଲେଟେଡ଼୍, କୌଣସି ସେଟଅପ୍ ରିଲେଟେଡ଼୍ ବା ନୂଆ ବିଜନେସ୍ ଷ୍ଟାର୍ଟ କରିବା, ନୂଆ ଜବ୍ରେ ଜଏନ୍ କରିବା, ଏହିପରି କୌଣସି ପ୍ରକାର କାମରେ ଯଦି ନିଜକୁ ଏନଗେଜ୍ କରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣ ଏଥିରେ ଯାଆନ୍ତୁ, ପଜିଟିଭ୍ ରେସ୍ପନ୍ସ ମିଳିବ। ତା ସହିତ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଇମୋସନାଲି ହାପି ହେଲା ପରିକା କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କ୍ୟାରିୟରରେ କିଛିଟା ଏଫର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କ ପାଇଁ କିଛିଟା ସ୍ପେଶାଲ ଜିନିଷ ଦେବାକୁ ଚାହୁଁଛନ୍ତି, ଯେଉଁଟାକି କେବଳ ଏଫର୍ଟ ଦ୍ୱାରା ହିଁ ଆପଣଙ୍କୁ ମିଳିପାରିବ। ଏଥିରେ ଇଣ୍ଡିକେସନ୍ ଆସୁଛି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି କଷ୍ଟ ପାଇଥିଲେ ବା କୌଣସି ଜିନିଷ ହରେଇଥିଲେ, ମେ ବି ପୂର୍ବ ସପ୍ତାହରେ ହେଉ, ପୂର୍ବ ମାସରେ ହେଉ, କୌଣସି ଜିନିଷ ହରେଇଥିଲେ, ବଟ୍ ଏଇ ସପ୍ତାହରେ ଆପଣଙ୍କୁ କୌଣସି ନୂଆ ଅପରଚ୍ୟୁନିଟି, ବିଗ୍ ଅପରଚ୍ୟୁନିଟି ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବେ, ଓଭରଅଲ୍ ବହୁତ ହିଁ ବଢ଼ିଆ ଅଛି। କୌଣସି ନୂଆ କାମ ଆପଣ କ୍ୟାରିୟର ରିଗାର୍ଡ଼ିଂ ଷ୍ଟାର୍ଟ କରନ୍ତୁ, ସପ୍ତାହଟି ବହୁତ ହିଁ ଆପଣଙ୍କ ଫେଭରରେ ଯିବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ କ'ଣ ରହୁଛି। ଆପଣଙ୍କ ହେଲ୍ଥ ପାଇଁ ଆସିଛି ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏସ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯେତିକି ନିଜ ହେଲ୍ଥ ପାଇଁ ଏଫର୍ଟ ନେବେ, ସେତିକି ଆପଣଙ୍କୁ ଡେଫିନେଟଲି ରେଜଲ୍ଟ ମିଳିଯିବ। ତା ସହିତ ଆପଣଙ୍କ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ବେନିଫିଟ୍ ପାଇବାର ମଧ୍ୟ ଚାନ୍ସେସ୍ ଅଛି। ନିଜ ଲୋକଙ୍କ ପରାମର୍ଶ ନିଅନ୍ତୁ, ନିଜ ସାଙ୍ଗସାଥି, ଏହିପରି କୌଣସି ଲୋକ ଆପଣଙ୍କୁ ନିଜ ହେଲ୍ଥ ବେନିଫିଟ୍ରେ ହେଲ୍ପ କରିପାରନ୍ତି। ତା ସହିତ ଆପଣଙ୍କ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି କେଉଁଠି ନା କେଉଁଠି ସପ୍ତାହର ଏଣ୍ଡ ଆଡ଼କୁ ଆପଣ ବହୁତ ଟିକେ ହେଭିଲି ଷ୍ଟ୍ରେସ୍ ଫିଲ୍ କରିବେ। ଆପଣଙ୍କ ଉପରେ ବେଶୀ କାମ ପ୍ରେସର, ଇମୋସନାଲ୍ ବର୍ଡ଼ନ୍, ଏହିପରି କିଛି ଆପଣଙ୍କର ଜେନେରାଲି ସପ୍ତାହର ଲାଷ୍ଟ ଆଡ଼କୁ ଟିକେ ହେଲ୍ଥ ଖରାପ ରହିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ और ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ରହୁଛି। ଆପଣଙ୍କର ଦ ଲଭର୍ସ କାର୍ଡ଼ ରିଭର୍ସରେ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସିଛି ଏବଂ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ନିଜ love life or partnership business regarding special attention ଦେବାକୁ ପଡ଼ିବ। କୌଣସି ପ୍ରକାର ସପ୍ତାହର ଫାଷ୍ଟ ହାଫ୍ରେ କୌଣସି ପ୍ରକାର ଟିକେ ଡିଷ୍ଟର୍ବାନ୍ସ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି, ବଟ୍ ସପ୍ତାହର ଏଣ୍ଡ ଆଡ଼କୁ କେଉଁଠି ନା କେଉଁଠି ଆପଣଙ୍କ ସିଚୁଏସନ୍ରେ ଚେଞ୍ଜେସ୍ ଗୋଟେ ହେବାକୁ ଯାଉଛି, ଗୋଟେ ପଜିଟିଭ୍ ଆଉଟକମ୍ ଆପଣଙ୍କୁ ମିଳିବାକୁ ଯାଉଛି, କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ଲଭ୍ରେ ଥିଲେ, ମ୍ୟାରେଜ୍ ରିଗାର୍ଡ଼ିଂ ସେମାନଙ୍କର କନଭର୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ଏଣ୍ଡ ଆଡ଼କୁ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ବର୍ତ୍ତମାନ ଦେଖିବା ଚିତ୍ରା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ।
ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଫୁଲ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଫାଷ୍ଟ କିଛିଟା ଦିନ, ସୋମବାର ମଙ୍ଗଳବାର ଯଦି କହିବେ, ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ରହିଛି। ବହୁତ ଆପଣଙ୍କ ଉପରେ ହେଭି ପ୍ରେସର ପଡ଼ିବାର ଚାନ୍ସେସ୍ ଅଛି। ନିଜ ଲୋକ କେଉଁଠି ନା କେଉଁଠି ଆପଣଙ୍କୁ ପର ପରିକା ବିହେଭ୍ କଲାର ମଧ୍ୟ ଇଣ୍ଡିକେସନ୍ ରହିଛି। ତା ସହିତ ଆପଣଙ୍କର ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ସପ୍ତାହର ମଝି ହାଫ୍ରେ ଆପଣ ଯଦି କୌଣସି ପ୍ରକାର ବି ପ୍ରୋବ୍ଲେମର ଫେସ୍ କରୁଛନ୍ତି, ନିଜ କ୍ଲୋଜ୍ ପର୍ସନଙ୍କ ଆଡ଼ଭାଇସ୍ ନିଅନ୍ତୁ, ନିଜ କ୍ଲୋଜ୍ ପର୍ସନଙ୍କ କଣ୍ଟାକ୍ଟରେ ରୁହନ୍ତୁ, କେଉଁଠି ନା କେଉଁଠି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ରହିଛି। ତା ସହିତ ଆସିଛି ଫୁଲ୍ କାର୍ଡ଼। ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରେ କୌଣସି ଗୋଟେ ଜର୍ଣ୍ଣିରେ ଆପଣ ନିଜ ଲାଇଫ୍ରେ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ମେ ବି କ୍ୟାରିୟର ରିଗାର୍ଡ଼ିଂ ହଉ, ଗୋଟେ ମ୍ୟାରେଜ୍ ହଉ, କିଛି ଗୋଟେ ନୂଆ ଜର୍ଣ୍ଣିର ମଧ୍ୟ ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ, ଆପଣ କିଛି ବି ଯଦି ନୂଆ କାମ ବିଗିନିଂ କରୁଛନ୍ତି, ଡେଫିନେଟଲି କୌଣସି କ୍ଲୋଜ୍ ପର୍ସନ୍ ହୁଅନ୍ତୁ, ଏଲ୍ଡର ପର୍ସନ୍ ହୁଅନ୍ତୁ, ତାଙ୍କ ଆଡ଼ଭାଇସ୍ ନେଇ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କ'ଣ ରହୁଛି। କ୍ୟାରିୟର ପାଇଁ ଆପଣଙ୍କ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏମ୍ପ୍ରେସର କାର୍ଡ଼ ଆସିଛି। ବହୁତ ହି ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କ କ୍ୟାରିୟରରେ କୌଣସି ପ୍ରକାର ଗୋଟେ ପରିବର୍ତ୍ତନ ହେବାର ଇଣ୍ଡିକେସନ୍ ଆସୁଛି। ଆପଣ ସପ୍ତାହଟି ଆପଣଙ୍କ କ୍ୟାରିୟର ପାଇଁ ବହୁତ ହି ଏକ୍ସଟ୍ରିମ୍ ରେଞ୍ଜରେ ପଜିଟିଭ୍ ଅଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମ ହେବାର ଇଣ୍ଡିକେସନ୍ ରହିଛି। କାହିଁକିନା ଏମ୍ପ୍ରେସ୍ କାର୍ଡ଼ ଆସିଛି ସପ୍ତାହର ଏଣ୍ଡ ଆଡ଼କୁ, ତା ସହିତ ଏଇଟ୍ ଅଫ୍ ୱାନ୍ସର କମ୍ବିନେସନ୍ ହେଇଛି, ଯେଉଁଟାକି କ୍ଲିୟରଲି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ ଗୋଟେ ପଜିଟିଭ୍ ୱେରେ ଚେଞ୍ଜ ହେବାକୁ ଯାଉଛି। ଆପଣ ଯେତେ ଏଫର୍ଟ ଦେଇ ଚାଲିବେ, ଏଇ ସପ୍ତାହରେ ଯେତେ ପରିଶ୍ରମ କରିବେ, ଆପଣଙ୍କୁ ରେଜଲ୍ଟ ସେଇ ମାତ୍ରାରେ ମିଳିବ। ନିଜ ପ୍ରମୋସନ୍ ରିଗାର୍ଡ଼ିଂ ଆପଣ କାମ କରିବାକୁ ଚାହୁଁଥିଲେ, ନିଜ ଜାଗା ସିଫ୍ଟ ପାଇଁ ଚାହୁଁଥିଲେ, ଯେକୌଣସି ଜିନିଷ ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ, ଜବ୍ରେ ଜଏନ୍ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଏ ୱିକ୍ ବହୁତ ହିଁ ବଢ଼ିଆ ଅଛି। ନିଜ କ୍ୟାରିୟର ଉପରେ ମଧ୍ୟ କିଛିଟା ଇନଭେଷ୍ଟମେଣ୍ଟ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କ'ଣ ରହୁଛି। ଆପଣଙ୍କ ହେଲ୍ଥ ପାଇଁ ଆସିଛି ସନ୍ କାର୍ଡ଼, ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସ ଏବଂ ତା ସହିତ ସୋର୍ଡ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ସପ୍ତାହର ଫାର୍ଷ୍ଟ ହାଫ୍ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ କେଉଁଠି ନା କେଉଁଠି ଆପଣ ଟିକେ ବେଶୀ କଣ୍ଟ୍ରୋଲ୍ଡ ହେଇଯିବେ। ଯେତେବେଳେ ଆପଣଙ୍କ ମଣିଷର କେତେବେଳେ କେମିତି ହେଲ୍ଥ ଉପରେ ବି କିଛି ଇନଭେଷ୍ଟମେଣ୍ଟ ଦରକାର, କେଉଁଠି ନା କେଉଁଠି ଆପଣ ଟିକେ ସଞ୍ଚିବା ମୋଟିଭରେ ରହିଯାଉଛନ୍ତି, ନାଇଁ ମୁଁ ଗଲେ ହସ୍ପିଟାଲରେ ବହୁତ ପଇସା ଖର୍ଚ୍ଚ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଏମିତି ବହୁତ ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ ଚାଲିଛି। କିନ୍ତୁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଏଠି ଆପଣଙ୍କ ପାଇଁ ଆଡ଼ଭାଇସ୍ ରହିବ, ଏଇ ସପ୍ତାହରେ ଆପଣଙ୍କର ଯଦି କିଛି ବି ହେଲ୍ଥ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ହେଉଛି, ତେବେ ଡେଫିନେଟଲି ହସ୍ପିଟାଲ ଯାଆନ୍ତୁ, ଚେକଅପ୍ କରାନ୍ତୁ, ଡକ୍ଟରଙ୍କର ଆଡ଼ଭାଇସ୍ ନିଅନ୍ତୁ। କାହିଁକିନା ଆପଣଙ୍କର ସୋର୍ଡ କାର୍ଡ଼ ଆସିଛି, ଡେଫିନେଟଲି କୌଣସି ପ୍ରକାର ଆଘାତ ଆପଣଙ୍କୁ ଲାଗିପାରେ ବା ଆପଣଙ୍କ ହେଲ୍ଥ ମଧ୍ୟ ସିରିୟସ୍ ହେବାର କୌଣସି ପ୍ରକାର ଚାନ୍ସେସ୍ ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ କିପରି ରହୁଛି। ଆପଣଙ୍କର ଆସିଛି କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ବହୁତ ହି ବଢ଼ିଆ କାର୍ଡ଼ ଆସିଛି। ବହୁତ ଦିନ ହେଲାଣି ଆପଣଙ୍କ ଯଦି ମନରେ କିଛି ଷ୍ଟ୍ରେସ୍ ଥିଲା ନିଜ ଲଭ୍ ଲାଇଫ୍କୁ ନେଇକିନା, ପଇସା ମ୍ୟାଟର୍ କିଛି ଯଦି ପ୍ରୋବ୍ଲେମ୍ ଚାଲିଥିଲା, ନିଜ ପାର୍ଟନରସିପ୍ ବିଜନେସ୍ରେ ହଉ, ଲଭ୍ ଲାଇଫ୍ରେ ହଉ, ଯଦି ପଇସା ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଚାଲିଥିଲା, କୌଣସି ଗୋଟେ ଟପିକ୍ ଥିଲା ଯେଉଁଠିକି ଆପଣଙ୍କ ଭିତରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯଦି ଚାଲୁ ରହିଥିଲା, ତେବେ ଏ ୱିକ୍ରେ ସଲ୍ଭ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଜେନେରାଲି ପାର୍ଟନରସିପ୍ ବିଜନେସ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏ ୱିକ୍ ବହୁତ ହି ପ୍ରଫିଟେବଲ୍ ରହିବ। ମନି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ କୌଣସି ୱାର୍କ କରିବାକୁ ଚାହୁଁଥିଲେ, କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିବାର ଥିଲା, କୌଣସି ଜାଗାରେ ପଇସା ଆପଣଙ୍କୁ ରିକଭର ହେଇପାରୁନଥିଲା, ଏଇ ୱିକ୍ରେ ଆପଣ ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ, ନିଜ ଲଭ୍ ଲାଇଫ୍ର ଗ୍ରୋଥ୍ ପାଇଁ, ନିଜ ପାର୍ଟନରସିପ୍ ବିଜନେସ୍ର ଗ୍ରୋଥ୍ ପାଇଁ ଯେଉଁଥିରେ ଆପଣ ଏଫର୍ଟ ଦେବେ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ବର୍ତ୍ତମାନ ଆମେ ଦେଖିବା ହସ୍ତା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ।
ଯେଉଁମାନେ ହସ୍ତା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଓଭରଅଲ୍ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ହି ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ବହୁତ ହି କଷ୍ଟ ପଡ଼ିବ ଆପଣଙ୍କ ପାଇଁ ଏ ସପ୍ତାହ। କୌଣସି ନିଜ ଲୋକ ଆପଣଙ୍କୁ ଧୋକା ଦେବା ପରିକା କାମ କରିପାରନ୍ତି କି କିଛି ଗୋଟେ ଏମିତି ସର୍କମଷ୍ଟାନ୍ସେସ୍ ଆପଣଙ୍କ ଲାଇଫ୍ ହେଇପାରେ, ଯେଉଁଥିରେ କି ଆପଣ ବହୁତ ହିଁ ପ୍ରେସରାଇଜ୍ ହେଇଯିବେ। ଆପଣଙ୍କର ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା, ତା ସହିତ ଆପଣଙ୍କର ଏପଟେ ବି ଡେଭିଲ୍ କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି କି କୌଣସି ନିଜ ଲୋକଙ୍କ ଦ୍ୱାରା ଆପଣ କୌଣସି ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି ବା ଆପଣଙ୍କ ସହିତ କୌଣସି ନିଜ ଲୋକ ଆପଣଙ୍କୁ କହିଥିବେ କି ହଁ, ମୁଁ ଏଇ ଜିନିଷ ପ୍ରମିସ୍ କରୁଛି, ତୋ ପାଇଁ କରିଦେବି, ସେ ନିଜ ପ୍ରମିସ୍ରୁ ବାହାରି ଯାଇପାରନ୍ତି। ତେଣୁକରି ଆପଣ ଯାହା ବି ଓଭରଅଲ୍, ଏଇଟା ଓଭରଅଲ୍ ଗୋଟେ ରିଡ଼ିଂ, ଯାହା ବି ଆପଣ ଷ୍ଟେପ୍ସ ନେଉଛନ୍ତି, ଭାବିଚିନ୍ତି ଷ୍ଟେପ୍ସ ନିଅନ୍ତୁ। ଆପଣ ଟିକେ ଏଇ ସପ୍ତାହଟି କେୟାରଫୁଲ୍ ରୁହନ୍ତୁ, ଆପଣଙ୍କ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କ'ଣ ରହୁଛି। ଆପଣଙ୍କ କ୍ୟାରିୟର ବହୁତ ବଢ଼ିଆ ଆସିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼। ବହୁତ ବଢ଼ିଆ କାର୍ଡ଼। ଆପଣ ଯଦି କ୍ୟାରିୟର ରିଗାର୍ଡ଼ିଂ କିଛି ଷ୍ଟେପ୍ସ ନେଉଛନ୍ତି, ସାଇଲେଣ୍ଟଲି ନିଅନ୍ତୁ। ସାଇଲେଣ୍ଟଲି ନିଅନ୍ତୁ ମାନେ କିଛି ବି ଯଦି ଆପଣଙ୍କୁ କୌଣସି ନିଜ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ରିଗାର୍ଡ଼ିଂ ନ୍ୟୁଜ୍ ମିଳିବାକୁ ଶୁଣିବାକୁ ମିଳୁଛି, ତେବେ ଆପଣ ଚୁପ୍ ହେଇକି ରୁହନ୍ତୁ। ପ୍ରଥମେ କାମଟି ହେଇଯାଉ, ଆପଣଙ୍କ ଯେଉଁ ଜବ୍ ମିଳିବାର ଅଛି, ଯାହା ବି ଆପଣଙ୍କ ପ୍ରମୋସନ୍ ହେବାର ଅଛି, ହେଇଯାଉ, ତାପରେ ଆପଣ ଲୋକଙ୍କ ସହିତ ସ୍ପ୍ରେଡ୍ କରାଇବେ। କାହିଁକିନା ଏଇଟା ପେଣ୍ଟାକେଲ୍ସ ଆସିଛି, ଏଇଟା ହେଉଛି ଗୋଟେ କ୍ୟାରିୟରର କାର୍ଡ଼, ବଟ୍ ତା ସହିତ ଏଇଟା ଇଣ୍ଡିକେଟ୍ କରେ କି ଆପଣ ସାଇଲେଣ୍ଟଲି କାମ କରି ଚାଲନ୍ତୁ। ଯେତେବେଳେ ଟାଇମ୍ ତାର ହେବାର ଥିବ, ଡେଫିନେଟଲି ହେବ, ବଟ୍ ଆପଣଙ୍କୁ ସାଇଲେଣ୍ଟଲି କାମ କରିବାକୁ ପଡ଼ିବ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଯେତେ ପରିଶ୍ରମ କରିବେ, ଭଗବାନ ଆପଣଙ୍କୁ ଆପଣଙ୍କ ଗୋଲ୍ ସେତେ ଆପଣଙ୍କୁ ପାଖକୁ ଦେଇଦେବେ। ବହୁତ ହି ବଢ଼ିଆ କାର୍ଡ଼ ଆସିଛି। ତା ସହିତ ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ମେ ବି ଆପଣଙ୍କ ଡିଜାୟାର୍ଡ ଜବ୍, ଡିଜାୟାର୍ଡ ବିଜନେସ୍, ଯାହା ଆପଣ ଚାହିଁଥିଲେ ନିଜ କ୍ୟାରିୟର, ଆପଣଙ୍କ କ୍ୟାରିୟର ଗ୍ରୋଥ୍ ଆପଣ ଯେଉଁଟା ଆଇଡେଣ୍ଟିଫାଇ କରନ୍ତି, ସେଇଟା ଆପଣଙ୍କୁ ଏଇ ୱିକ୍ରେ ମିଳିଯିବାର ଚାନ୍ସେସ୍ ରହିଛି। ବହୁତ ହି ଆପଣଙ୍କ ପାଇଁ ବଢ଼ିଆ କାର୍ଡ଼ ଆସିଛି କ୍ୟାରିୟର ରିଗାର୍ଡ଼ିଂ। କ୍ୟାରିୟରରେ ଆପଣଙ୍କ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଯେକୌଣସି କ୍ୟାରିୟରରେ ଯଦି କିଛି ନୂଆ ଷ୍ଟେପ୍ ବି ନେବାକୁ ଚାହୁଁଛନ୍ତି, ଡେଫିନେଟଲି ନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା ହେଲ୍ଥ ପାଇଁ ନା କ'ଣ ରହିଛି। ହେଲ୍ଥ ପାଇଁ ଆପଣଙ୍କ ଆସିଛି Hierophant card, Justice card, Emperor card. Health ଆପଣଙ୍କର ବହୁତ ହି ବଢ଼ିଆ ରହିବାକୁ ଯାଉଛି। ଏମ୍ପରର ବାଲା ଆପଣ ଗୋଟେ ସ୍ପିରିଟ୍ ମେଣ୍ଟେନ୍ କରିବେ, ହଁ, ଆଜି ମୁଁ ଏଇଟା କରିଦେବି, ସେଇଟା କରିଦେବି। ବହୁତ ଜୋସ୍ ବାଲା ଗୋଟେ ଏନର୍ଜି ଆପଣଙ୍କ ଭିତରେ ଏ ସପ୍ତାହରେ ରହିବ। କିନ୍ତୁ ଏଠି ବି ଗୋଟେ ଇଣ୍ଡିକେସନ୍ ରହୁଛି କି ଆପଣ ଟିକେ ସ୍ପିରିଚୁଆଲ୍ ୱାର୍ଲଡ ପ୍ରତି ଟିକେ ଇନକ୍ଲାଇନ୍ ରୁହନ୍ତୁ। ଟିକେ ପୂଜା ପାଠ କରିବା, ଧ୍ୟାନ କରିବା, ଏଇସବୁ ମେଡ଼ିଟେସନ୍ କରିବା, ଏଇସବୁ ଯଦି ଜିନିଷ ଆପଣ ଟିକେ ନିଜ ଲାଇଫ୍ରେ ଆଡ଼୍ କରିବେ, ଆପଣଙ୍କ ହେଲ୍ଥ ଆହୁରି ମଧ୍ୟ ଗ୍ରୋ କରିବ, ବଢ଼ିଆ ଆପଣଙ୍କର ଗ୍ରୁମିଂ ହେବ, ବହୁତ ବଢ଼ିଆ ଆପଣଙ୍କ ହେଲ୍ଥର ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ଆପଣଙ୍କର କିପରି ରହୁଛି। ଆପଣଙ୍କର ଆସିଛି ଦ ୱାର୍ଲଡ କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ ନିଜ ଲଭ୍ ଲାଇଫ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଯାହା ବି ଆପଣଙ୍କର କରିବାର ଅଛି, ସପ୍ତାହର ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। କାହିଁକିନା ଆପଣଙ୍କ ୱାର୍ଲଡ କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ୱାନ୍ସର ଆସିଛି। କେଉଁଠି ନା କେଉଁଠି ଆପଣଙ୍କ ସପ୍ତାହର ଏଣ୍ଡ ଆଡ଼କୁ କିଛିଟା ଡିସଆପଏଣ୍ଟମେଣ୍ଟର ଫେସ୍ କରିବାକୁ ପଡ଼ିପାରେ। କୌଣସି ଗୋଟେ ମନ ଦୁଃଖ ହେଲା ପରିକା ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ କି ଆପଣଙ୍କୁ ମିସବିହେଭ୍ କରିପାରନ୍ତି, ଆପଣଙ୍କ ପାର୍ଟନର ସହିତ ମେଣ୍ଟାଲିଟି ମ୍ୟାଚ୍ କରାଇବାରେ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୋଟେ ଡିଫିକଲ୍ଟିଜ୍ ଆପଣଙ୍କୁ ସପ୍ତାହର ଏଣ୍ଡ ଆଡ଼କୁ ଆପଣ ଫେସ୍ କରିବାର ଚାନ୍ସେସ୍ ରହିଛି। କିନ୍ତୁ ଆପଣଙ୍କ ସପ୍ତାହର ଫାର୍ଷ୍ଟ ହାଫ୍ ପାଇଁ ଆପଣଙ୍କର ଆସିଛି ଦ ୱାର୍ଲଡ କାର୍ଡ଼ ଏବଂ ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ଯେତିକି ନିଜ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଆପଣ ଯେତିକି ତାକୁ ଗ୍ରୋ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଆଉଟପୁଟ୍ ମଧ୍ୟ ସେତିକି ରହିବ। ବହୁତ ହି ଭଲ କାର୍ଡ଼ ଆସିଛି ଯଦି କହିବେ କ୍ୟାରିୟର ରିଗାର୍ଡ଼ିଂ। ବାକି ଅଲଗାରେ ଟିକେ ଡିଟୋରିଏଟ୍ ବାଲା ଆସିଛି, ବଟ୍ କ୍ୟାରିୟର ଏବଂ ହେଲ୍ଥ ଆପଣଙ୍କର ବହୁତ ଭଲ ଆସିଛି। ନିଜ ଲଭ୍ ଲାଇଫ୍ ଏବଂ ଓଭରଅଲ୍ ଆପଣ ଯାହା ବି ଷ୍ଟେପ୍ସ ନେଉଛନ୍ତି, ଭାବିଚିନ୍ତି ଟିକେ କେୟାରଫୁଲି ନିଅନ୍ତୁ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।